ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଧନିଆ ଖାଇବାର ଉପକାରିତା ବିଷୟରେ ବତେଇବି। ଧନିଆକୁ ଆମେ ପ୍ରାୟତଃ ସବୁ ତରକାରୀ, ସାଲାଡ଼, ଚଟଣି କରି ଖାଇଥାଉ। କିନ୍ତୁ ଏହା ଆପଣ ଜାଣନ୍ତି କି ଧନିଆରେ vitamin A, vitamin C, fibre, potassium, iron, calcium ଭରପୁର ପରିମାଣରେ ରହିଥାଏ, ଯାହା ଆମର ସ୍ୱାସ୍ଥ୍ୟକୁ ବହୁତ ରୋଗରୁ ମୁକ୍ତି ଦେଇଥାଏ। ତାହେଲେ ଆଜି ଧନିଆ ଖାଇବା ଦ୍ୱାରା ଆମ ଶରୀରରେ କେଉଁ ସବୁ ଲାଭ ହୋଇଥାଏ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବତେଇବି। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଧନିଆ ଖାଇବା ଦ୍ୱାରା ଏଥିରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟିଫଙ୍ଗଲ ପ୍ରପର୍ଟିଜ୍ ଆମର ଫଙ୍ଗଲ ଇନଫେକ୍ସନ୍, ବ୍ରଣ, ଏକ୍ଜିମା ଭଳି ରୋଗରୁ ଆମକୁ ମୁକ୍ତି ଦେଇଥାଏ ଏବଂ ବିଭିନ୍ନ ଜାତୀୟ ଚର୍ମ ରୋଗରୁ ମଧ୍ୟ ଆମକୁ ମୁକ୍ତି ଦେଇଥାଏ। ସେହିପରି ଯଦି ଆପଣଙ୍କର କେଶ ଝଡ଼ୁଥାଏ, ତେବେ ଧନିଆକୁ ବାଟି କେଶରେ ଲଗାଇବା ଦ୍ୱାରା କେଶ ଝଡ଼ିବା ମଧ୍ୟ ବନ୍ଦ ହୋଇଥାଏ। ସେହିପରି ଧନିଆକୁ ବାଟି ଚଟଣି କରି ଖାଇବା ଦ୍ୱାରା ଆମର ହଜମ କ୍ରିୟା ଠିକ୍ ରହିଥାଏ, ଯାହାଦ୍ୱାରା କି ଗ୍ୟାସ୍, ଏସିଡ଼ିଟି, କୋଷ୍ଠବଦ୍ଧ ଭଳି ସମସ୍ୟା ଦେଖାଯାଇ ନଥାଏ। ସେହିପରି ମଧୁମେହ ରୋଗୀମାନେ ଧନିଆକୁ ଚଟଣି କରି ଖାଇବା ଦ୍ୱାରା କିମ୍ବା ଧନିଆ ରସ ପିଇବା ଦ୍ୱାରା ସେମାନଙ୍କର ଇନ୍ସୁଲିନ୍ ଲେବୁଲ୍ କମ୍ ରହିଥାଏ, ଯାହାଦ୍ୱାରା କି ମଧୁମେହ ରୋଗରୁ ଆରାମ ମିଳିଥାଏ। ସେହିପରି ଆଣ୍ଠୁଗଣ୍ଠି ବିନ୍ଧା ହେଉଥିଲେ ଧନିଆ ରସ ପିଇବା ଦ୍ୱାରା ଆପଣଙ୍କୁ ତୁରନ୍ତ ଆଣ୍ଠୁଗଣ୍ଠି ବିନ୍ଧାରୁ ଆରାମ ମିଳିଥାଏ। ସେହିପରି ଧନିଆକୁ ଖାଇବା ଦ୍ୱାରା ଆମ ଦେହରେ ବ୍ୟାଡ୍ କୋଲେଷ୍ଟ୍ରଲ୍ କମ୍ ହୋଇଥାଏ, ଯାହା ପାଇଁ ଆମର ହୃଦୟଜନିତ ରୋଗ ହୋଇନଥାଏ। ସେହିପରି ଧନିଆ ଖାଇବା ଦ୍ୱାରା ଷ୍ଟ୍ରେସ୍ ଲେବୁଲ୍ କମିଥାଏ, ଯାହାଦ୍ୱାରା କି ଆମକୁ ରାତିରେ ଭଲ ଭାବରେ ନିଦ ହୋଇଥାଏ। ଧନିଆରେ ଥିବା ଆଇରନ୍ ଆମର ଆନେମିଆ ରୋଗୀଙ୍କ ପାଇଁ ବରଦାନ ହୋଇଥାଏ। ଯଦି ଆମେ ସବୁଦିନ ଧନିଆକୁ ଆମ ଖାଦ୍ୟରେ ସାମିଲ କରୁଥାଉ, ଆମର ରକ୍ତର ଅଭାବ ହୋଇନଥାଏ। ସେହିପରି ଧନିଆ ରସ ପିଇବା ଦ୍ୱାରା ଅନିୟମିତ ଋତୁସ୍ରାବ ଏବଂ ଋତୁସ୍ରାବ ସମୟରେ ହେଉଥିବା ଯନ୍ତ୍ରଣାରୁ ବହୁତ ଆରାମ ମିଳିଥାଏ। ସେହିପରି ଧନିଆ ରସ ସହିତ କିଛି ସୈନ୍ଧବ ଲବଣ ମିଶାଇ ଖାଇବା ଦ୍ୱାରା ଆମର ଖାସ ଏବଂ ଫୁସଫୁସ ଜାତୀୟ ରୋଗରୁ ଆମେ ମୁକ୍ତି ପାଇଥାଉ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଧନିଆ ଖାଇବା ଦ୍ୱାରା ଆମ ଶରୀରରେ କେଉଁ ସବୁ ଲାଭ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।